କେରଳ କୋଝିକୋଡରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଅବତରଣ ବେଳେ ରନୱେରୁ ଡେଇଁ ଖଣ୍ଡ ଖଣ୍ଡ ହୋଇଯାଇଥିଲା ବିମାନ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 18 ଜଣଙ୍କର ମୃତ୍ୟୁ ଘଟିଛି। 123 ଜଣ ଆହତ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ବିମାନରେ 2 ଜଣ ପାଇଲଟ, 5 ଜଣ କ୍ୟାବିନ୍ ମେମ୍ବରକୁ ମିଶାଇ ମୋଟ 190 ଜଣ ଯାତ୍ରୀ ରହିଥିଲେ। ଏମାନଙ୍କ ଭିତରେ 10 ଜଣ ଶିଶୁ ଥିଲେ। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ଘଟଣା ବେଳେ ବିମାନରେ ନିଆଁ ଲାଗିନି। 170ରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି ପାଇଲଟ। ପ୍ରବଳ ବର୍ଷା ଯୋଗୁଁ ବିମାନଟି ରନୱେର ପ୍ରାୟ 30 ଫୁଟ ପର୍ଯ୍ୟନ୍ତ ଖସଡ଼ି ଯାଇ ଦୁଇ ଫାଳ ହୋଇଯାଇଥିଲା। ଦୁର୍ଘଟଣା ପରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁବାଇରୁ କାଲିକଟ ଯାତ୍ରା କରୁଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ଘଟଣାର ତଦନ୍ତ କରିବ AAIB, DGCA ଏବଂ ବିମାନ ନିରାପତ୍ତା ବିଭାଗ। ବିମାନରୁ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍କୁ ସୁରକ୍ଷିତ ଭାବେ ବାହାର କରିଦିଆଯାଇଛି। ଅଧିକ ତଦନ୍ତ ପାଇଁ ଏହାକୁ ଦିଲ୍ଲୀ ଅଣାଯିବ। ତେବେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଆଜି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବେ। ସେହିଭଳି କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏବଂ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ଘଟଣାସ୍ଥଳ ଯାଇ ତଦାରଖ କରିବେ। ଅନ୍ୟପଟେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ସମସ୍ତ ଉଦ୍ଧାରକାରୀ କର୍ମଚାରୀ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ।
वंदे भारत की उड़ान थी जो दुबई से आ रही थी। पैसेंजर मैनिफेस्ट के अनुसार 190 इसमें पैसेंजर्स थे और ये 7:41 पे फ्लाइट लैंड हुई है, क्योंकि वेदर कंडीशन जो है मानसून के कारण अनफेवरेबल थे। जो लगता है कि पायलट ने इस फ्लाइट को, क्योंकि ये टेबल टॉप एयरपोर्ट है, रनवे के आखिर तक लाने रोकने की कोशिश की, पर वो स्लिपरी कंडीशंस के कारण ये मिसहैप हुआ और 35 फीट की वहाँ ड्रॉप है, इसलिए पर तुरंत जो रेस्क्यू लोग हैं, हमारे फायर ब्रिगेड, एम्बुलेंसेस बहुत ही जल्दी वहाँ पहुँच गए। लोगों का भी सहयोग रहा है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଯୋଡ଼ି ହୋଇଛନ୍ତି ଆମ ସହିତ। ୱିଙ୍ଗ କମାଣ୍ଡର ସାମଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଦୁଇ ତିନୋଟି ଦିଗକୁ ଆମେ ଯଦି ଧ୍ୟାନ ଦେବା, ତେବେ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଏୟାରପୋର୍ଟରେ ରନୱେ ବର୍ତ୍ତମାନ ପୂର୍ବରୁ ଚେତାବନୀ ମଧ୍ୟ ଦିଆଯାଇଥିଲା, ଲ୍ୟାଣ୍ଡିଂ ସମୟରେ ସଫଳତା ବର୍ତ୍ତମାନ ତାକୁ ନେଇ କୌଣସି ରିସ୍କ ରହିଛି, ଏହା ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଟେବୁଲ ଟପ୍ ଯଦି କୌଣସି ରନୱେରେ ଏଭଳି ଭାବେ ଲ୍ୟାଣ୍ଡିଂ କରିବା ତାହା ବିପଦ ସାବ୍ୟସ୍ତ ହେଲା କି?
ନମସ୍କାର।
ଆଜ୍ଞା।
ପ୍ରଥମ କଥା ହେଲା, ମୁଁ ଆଉ ମୋର ବନ୍ଧୁବର୍ଗ ପ୍ଲସ୍ କଳିଙ୍ଗ ଟିଭିର ସମସ୍ତ ସଦସ୍ୟ, ଓଡ଼ିଶାର ଭାରତର ସମସ୍ତ ନାଗରିକ, ଆଜି ଗତକାଲିର ଏୟାର କ୍ରାସରେ ଯେଉଁମାନଙ୍କର ପ୍ରାଣ ଗଲା ସେମାନଙ୍କ ପାଇଁ ସମୟ ନୀରବ ପ୍ରାର୍ଥନା କରି ସେମାନଙ୍କର ଆତ୍ମା ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରାର୍ଥନା କରିବା, ଚିକିତ୍ସା ଭଲ ହୁଅନ୍ତୁ। ଏବଂ ତାପର କଥା ଆସିବ ଯେ ବର୍ତ୍ତମାନ ରେସ୍କ୍ୟୁ କେମିତି କଣ କରାଗଲା। ଆଉ ଆପଣଙ୍କ ପ୍ରଶ୍ନ ହେଲା ଯେ ଏଇ ଯୋଉ ଅବସ୍ଥାରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ ହେଲା, ୟାକୁ ଯଦି ଅନୁଧ୍ୟାନ କରିବା ତାହେଲେ ଯୋଉ ବଡ ବଡ ଆମର ଭାରତୀୟର ବ୍ୟବସ୍ଥା ଅଛି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯେଉଁମାନେ ଏନକ୍ୱାରି କରିବେ, ସେମାନେ ତଥ୍ୟ ଆପଣଙ୍କୁ ଦେବେ ସମୟକ୍ରମେ। ଆମେ ଏଇ ଅନୁଷ୍ଠାନ ଏଭଳି ଅନୁଷ୍ଠାନ ବା ଏଭଳି ଅର୍ଗାନାଇଜେସନ କାମ କରି ଆମର ବ୍ୟକ୍ତିଗତ ଅନୁଭୂତିରୁ ଏହା କହିପାରିବୁ ଯେ ଯୋଉ ଏୟାରପୋର୍ଟରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା, ସେଥିରେ ପ୍ଲେନ ଆସିବା ପୂର୍ବରୁ ଯଥେଷ୍ଟ ଆଗରୁ ୱେଦର ରିପୋର୍ଟ ଦିଆହେଇଥାଏ। ପାଇଲଟଙ୍କର ଅନୁଭୂତି, ଏକ୍ସପିରିଏନ୍ସକୁ ନେଇ ସେମାନେ ନିଷ୍ପତ୍ତି ନିଅନ୍ତି ଏଇ ୱେଦର କଣ୍ଡିସନରେ ସେମାନେ ଲ୍ୟାଣ୍ଡ କରିବେ ନା ନାହିଁ। ଯୋଉ ପାଇଲଟ ଥିଲେ ସେ ପୂର୍ବତନ ଏୟାରଫୋର୍ସର ପାଇଲଟ ଥିଲେ, ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ସେମାନେ ବିଶେଷ କରିକି ଏଇ ଲ୍ୟାଣ୍ଡିଂ ଆଗରୁ ଅନେକ ଥର କରିଛନ୍ତି। କିନ୍ତୁ ସେ ଏୟାରପୋର୍ଟ ଭିତରେ ତାଙ୍କର ଅଭିଜ୍ଞତା ବହୁତ ଅଛି। କିନ୍ତୁ ଗତକାଲିର ଘଟଣାରେ ଯାହା ଜଣାପଡୁଛି, ଭିଜିବିଲିଟି କମ ଥିଲା, ନମ୍ବର ୱାନ୍, ଅର୍ଥାତ୍ ଦୃଶ୍ୟ ହେଇପାରୁନଥିଲା। ଯେକୌଣସି ଏୟାରକ୍ରାଫ୍ଟ ଏଇ ସମୟରେ ଲ୍ୟାଣ୍ଡ କରେ, ତାକୁ ଏୟାର ଟ୍ରାଫିକ କଣ୍ଟ୍ରୋଲ ଆଉ ରେଡାର ବା ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ତାଙ୍କୁ ଗାଇଡ କରେ ଠିକ ଜାଗା ଲ୍ୟାଣ୍ଡ କରିବା ପାଇଁ। ତା ଅର୍ଥ ଠିକ ଜାଗା ଅର୍ଥ ରନୱେ ଆଲାଇନମେଣ୍ଟ ରହିବ, ଲ୍ୟାଣ୍ଡ କରିବେ। କିନ୍ତୁ ପାଇଲଟର କାମ ହେଲା ଯେ ସେଇ ଏୟାରଫିଲ୍ଡରେ ଲ୍ୟାଣ୍ଡ କରିବାକୁ କୋଉ ଜାଗା ଲ୍ୟାଣ୍ଡ କରିବ। ଅର୍ଥାତ୍ ଏଇ ଯୋଉ ଲମ୍ବା ଏୟାରଫିଲ୍ଡର ତାକୁ ତିନି ଭାଗରେ କରାହେଇଛି, ଗୋଟେ ବିଗିନିଂ, ଗୋଟେ ମିଡିଲ, ଗୋଟେ ଲାଷ୍ଟ। ତେଣୁ ସେ ଯେତେବେଳେ ତାଙ୍କର ଇନଫର୍ମେସନ ଜଣା ପଡୁଛି, ସେ ପ୍ରଥମ ଥର ଆଟେମ୍ପ୍ଟ କରିଥିଲେ, ଆଟେମ୍ପ୍ଟ ଦ୍ୱାରା ଦେଖାଗଲା ଯେ ସେ ତାଙ୍କୁ ଠିକ ଜାଗାରେ ଲ୍ୟାଣ୍ଡ କରିପାରିଲେ ନାହିଁ।
କିନ୍ତୁ ସେକେଣ୍ଡ ଟାଇମ୍ ଯୋଉ ଲ୍ୟାଣ୍ଡ କଲେ, ମୋର ଯାହା ଅନୁମାନ ଜଣା ପଡୁଛି ବା ଯାହା ଅଭିଜ୍ଞତା କହିବା ଯେ ସିଏ କିଛି ଏୟାରଫିଲ୍ଡର କିଛି ପୋର୍ସନ ଛାଡିକି ଲ୍ୟାଣ୍ଡ କଲେ ବୋଧେ ମଝି ଆଡକୁ, ଯାହାଫଳରେ ତାଙ୍କ ପାଖରେ ଆଉ କମ ଜାଗା ଥିଲା, କମ ଏୟାରଫିଲ୍ଡ ଥିଲା। ଲ୍ୟାଣ୍ଡିଂ କଲା ପରେ ବର୍ଷା ଯୋଗୁଁ ଏୟାରଫିଲ୍ଡ ମଧ୍ୟ ଅନେକ ଜାଗାରେ ଚକା ସ୍ଲିପ୍ କରେ, ବ୍ରେକ୍ ମାରିଲେ, ତେଣୁ ସ୍କିଡିଂ ହେଲା। ସ୍କିଡିଂ ହେଲାକୁ କଣ୍ଟ୍ରୋଲ କଲା ଭିତରେ ସିଏ ଚେଷ୍ଟା କରିଛନ୍ତି ଯେ କେମିତି କେମିତି ନିଆଁ ନ ଲାଗୁ, ତେଣୁ ତାଙ୍କ ବ୍ରେକ୍ ଭିତରେ ସିଏ ଏୟାରଫିଲ୍ଡକୁ ସୁଟ୍ କରିଛନ୍ତି, ଆଗକୁ ପଳେଇଛନ୍ତି ଏବଂ ଯୋଉ କୋଉଠୁ ଯାଇଛନ୍ତି, ଯୋଉ କୋଉଠି ଫସି ଯାଇଛନ୍ତି, ସେଠି ମାଡ଼ ହେଇକି ଫ୍ରଣ୍ଟ ପୋର୍ସନ ହେଲା। ଲକିଲି ବା ଭଗବାନ ଦୟାରୁ ଏୟାରକ୍ରାଫ୍ଟ ଦି ହେଇଗଲା, କିଛି ଲୋକଙ୍କ ପ୍ରାଣ ଗଲା, କିନ୍ତୁ ନିଆଁ ଲାଗିଲା ନାହିଁ।
କିନ୍ତୁ ୱିଙ୍ଗ କମାଣ୍ଡର ସାମଲ, ପୂର୍ବରୁ ଯଦି ଏଭଳି ସୂଚନାକୁ ଜରୁରୀ ଭାବେ ଗ୍ରହଣ କରାଯାଏ, ତେବେ ଭାରୀ ବର୍ଷା ଏବଂ ଯଦି ପାଗ ମଧ୍ୟ ଠିକ୍ ନାହିଁ, ଏ ସମୟରେ କୌଣସି ଅଲଗା ପ୍ରକାର ନିଷ୍ପତ୍ତି ନିଆଯାଇ ପାରିଥାନ୍ତା କି?
ଅନେକ କ୍ଷେତ୍ରରେ ଶୁଣନ୍ତୁ, ଅନେକ ଅନେକ ଜାଗାରେ, ଅନେକ କ୍ଷେତ୍ରରେ ଯେତେବେଳେ ଏୟାରଫିଲ୍ଡ ବାଲା କହନ୍ତି ଆପଣଙ୍କର ୱେଦର ପାଇଁ ଆପଣଙ୍କୁ ଆମେ ଏଠି ଲ୍ୟାଣ୍ଡ କରିବା ପରମିଶନ ଦଉନାହୁଁ, ଆପଣ ଡାଇଭର୍ଟ କରନ୍ତୁ, ଇଏ ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି ପାଇଲଟ ନିଜ ଆଟେମ୍ପ୍ଟରେ ଦେଖିଲା ପରେ ଅନୁଭବ କରିବ ଯେ ଯଦି ସେ ଡାଇଭର୍ଟ କରେ କେତେ ସମୟ ଲାଗିବ, କେତେ ପେଟ୍ରୋଲ ଫ୍ୟୁଏଲ ଅଛି ଏବଂ ଯୋଉଠିକି ଡାଇଭର୍ଟ କରିବ ସେ ଏୟାରଫିଲ୍ଡ ରାତି 8ଟା ବେଳେ ତାଙ୍କୁ ନେବା ପାଇଁ ପ୍ରସ୍ତୁତ ନାହିଁ। ଏସବୁ ଜିନିଷ ଯଥେଷ୍ଟ ଆଗରୁ ନିଆଯାଏ ବା ଇନଷ୍ଟାଣ୍ଟ ନେଲେ ଡାଇଭର୍ଟ କରାଯାଏ। କରାହେଇ ପାରିଥାନ୍ତା, ମନା କରୁନି ମୁଁ, କରା ହେଇଥାଏ ଅତୀତରେ ମଧ୍ୟ, କିନ୍ତୁ ଗତକାଲିର ଲ୍ୟାଣ୍ଡିଂରେ ତାଙ୍କର ଡିସିସନ ସେ ନିଜେ ନେଲେ, ଏୟାର ଟ୍ରାଫିକ କଣ୍ଟ୍ରୋଲ ତାଙ୍କୁ ପରମିଶନ ଦେଲେ, ତା ଅର୍ଥ ତାଙ୍କ ଏକ୍ସପିରିଏନ୍ସରୁ ତାଙ୍କ
ଠିକ ଅଛି, କିନ୍ତୁ ଏବେ ଯୋଉ ତିନି ଜଣିଆ ଟିମ୍ ଏବେ ତଦନ୍ତ କରିବେ, ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଏହା ସହିତ ମଧ୍ୟ କକପିଟ୍କୁ ସୁରକ୍ଷିତ ଭାବେ ଦିଲ୍ଲୀ ଅଣାଯିବ ତଦନ୍ତ ପାଇଁ, ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅଧିକାଂଶ ସମୟରେ ବହୁତ ଗୁଡେ ଇନଫର୍ମେସନ କକପିଟରୁ ଡାଟା ରେକର୍ଡରୁ ନିଆଯାଏ, ଭିଜୁଆଲରୁ ନିଆଯାଏ ଏବଂ ପାଷ୍ଟ ଏକ୍ସପିରିଏନ୍ସରୁ ନିଆଯାଏ। ତେଣୁ ଆଗକୁ ଅନେକ ତଥ୍ୟ ବାହାରିବ। ହୁଏତ ସେଥିରେ ଦିଟା ଜିନିଷ ହବ, ଯୋଉଟା ଆପଣଙ୍କୁ ମୁଁ କହିଲି ଯେ ଆକ୍ସିଡେଣ୍ଟାଲ କିଏ ଜାଣି କରେ ନା, କିନ୍ତୁ ଯୋଉ ଜାଗାରେ ଯୋଉ ଅବସ୍ଥାରେ କରାଗଲା, that was the best pilot to do it. କିନ୍ତୁ ସେ ଯୋଉ ବେଷ୍ଟ କଲା, ସେଥିରେ ତାର ବର୍ତ୍ତମାନ ଭୁଲ ବାହାରିପାରେ। କାହିଁକି ନା ମୋର ମତାମତ ଯେ ରନୱେ ଆଉ ଲମ୍ବା କେତେ ଥିଲା, କେତେ ସ୍ପିଡ ଥିଲା, ସେ କଣ କଣ୍ଟ୍ରୋଲ କରିପାରିନଥିଲେ, ଏଗୁଡାକ ଜଣା ପଡିବ। ଆମେ ପରିଶେଷରେ ଭାବିବା ଯୋଉଟା ଜିନିଷ, ଗୋଟେ ହଉଛି ବହୁ ଜୀବନ ପ୍ରାଣ ଜୀବନ ରକ୍ଷା ପଡ଼ିବ ଈଶ୍ୱରଙ୍କ ଦୟାରୁ, ଅଳ୍ପ ପ୍ରାଣ ଜୀବନ ଯାଇଛି, ଅନ୍ୟାନ୍ୟ ଅଛନ୍ତି। ଦ୍ୱିତୀୟ କଥା ହଉଛି ପାଇଲଟ ତା ନିଜ ଜୀବନ ଦେଇଦେଇଛି। ଥାର୍ଡ ଜିନିଷ ହଉଛି ଏଇଭଳିଆ ଜିନିଷ ଭବିଷ୍ୟତରେ ନ ହଉ, ତା ପାଇଁ ନିଶ୍ଚୟ ଡିଜିସିଏ ଅନ୍ୟାନ୍ୟ ଅର୍ଗାନାଇଜେସନ ରେକମେଣ୍ଡ କରିବେ ଏବଂ ଏୟାର ଟ୍ରାଫିକ କଣ୍ଟ୍ରୋଲ, ଆମର ଏଭିଏସନ ମିନିଷ୍ଟ୍ରି ତାପରେ ଆକ୍ସନ ନେବେ ମୋର ବିଶ୍ୱାସ। ଏବଂ ଟୁ ଆଭଏଡ ସଚ୍ ସିଚୁଏସନ ଆଗାମୀ ଦିନରେ ଆମେ ନିଶ୍ଚୟ ତା ପାଇଁ ସତର୍କ ରହିବା ମୁଁ ଯାହା ଭାବୁଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତେବେ ବିମାନରୁ ସୁରକ୍ଷିତ ଭାବେ ଡାଟା ରେକର୍ଡର ଏବଂ କକପିଟ୍କୁ ବାହାର କରାଯାଇଛି, ଅଧିକ ତଦନ୍ତ ପାଇଁ ଦିଲ୍ଲୀ ମଧ୍ୟ ଅଣାଯିବ।